ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଭବାନୀପୁରରେ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା। ଶାନ୍ତି ଶୃଙ୍ଖଳା ଉପରେ ପ୍ରଶାସନର ଗୁରୁତ୍ୱ। ମୁତୟନ ଅଛନ୍ତି ପଶ୍ଚିମବଙ୍ଗ ପୋଲିସ ଓ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। ସନ୍ଧ୍ୟାରେ ଆସିବ ବୁଥ୍ ବାହୁଡ଼ା ମତ। ନବରଙ୍ଗପୁର ଡାବୁଗାଁ ଥାନା ଭିତରେ ଅଭିଯୁକ୍ତର ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ନାବାଳିକାକୁ ଅପହରଣ ଘଟଣାରେ ହୋଇଥିଲା ଗିରଫ। ଆଜି କୋର୍ଟ ଚାଲାଣ କରିଥାନ୍ତା ପୋଲିସ। ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ଥାନା ଫାଟକ ଭାଙ୍ଗି ପଶିବାକୁ ଉଦ୍ୟମ। ଖୋଲୁଛି ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ଗୁମର ସାମ୍ନାକୁ ଆସିଲା। ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ ମଧ୍ୟରେ ବାର୍ତ୍ତାଳାପର ଆଉ ଏକ ଅଡିଓ। ଟଙ୍କା ନେଇ ଆସିକା ଆସିବାକୁ କହୁଛି ଦୁର୍ବୃତ୍ତ। ଦେଇଥିଲା ଘଣ୍ଟାଏର ଡେଡଲାଇନ୍। ନଚେତ୍ ଆଉ ଫୋନ୍ କରିବାକୁ ମିଳିବନି ସୁଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନା କଣ୍ଟାବଣିଆ ଓ କାଶିମପୁର ଗାଁ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରମଣ। କିଛି ଯୁବକ ଆହତ। ଢେଲାପଥର ମାଡ଼। ଜାତିଆଣ ମନ୍ତବ୍ୟକୁ କେନ୍ଦ୍ର କରି ଗତକାଲି ହୋଇଥିଲା ଗଣ୍ଡଗୋଳ। ଆପୋଷ ସମାଧାନ ପରେ ପୁଣି ଅଶାନ୍ତି। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଆରଏସ୍ପି ସମ୍ପ୍ରସାରଣ ପାଇଁ ପାଚେରୀ ନିର୍ମାଣକୁ ବିରୋଧ। ଆନ୍ଦୋଳନ କରୁଥିବା 7 ଜଣ ସ୍ଥାନୀୟ ବାସିନ୍ଦା ଗିରଫ। 18 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ଛାଡ଼ିଲା ପୋଲିସ। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଦେବାକୁ ଦାବି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ପୋଲିସ ଫୋର୍ସ ମୁତୟନ। କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି, ବିସ୍ଥାପିତ ପରିବାରକୁ ମିଳିବ ଟଙ୍କା ସହ ଚାକିରି। ସେବାୟତଙ୍କ ବିବାଦ ଯୋଗୁଁ ନରେନ୍ଦ୍ର ପୁଷ୍କରିଣୀରେ ହୋଇପାରିଲାନି ଚାପ ନୀତି। ଡଙ୍ଗାରେ ଯିବାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବୟାନବାଜି। ଜିଲ୍ଲାପାଳଙ୍କ ବୁଝାସୁଝା ସତ୍ତ୍ୱେ ସମସ୍ୟାର ହେଲାନି ସମାଧାନ। ବିଳମ୍ବିତ ରାତିରେ ମନ୍ଦିରକୁ ବାହୁଡ଼ିଲେ ଠାକୁର। ରେକର୍ଡ ଅଫ୍ ରାଇଟ୍ସକୁ ବେଖାତିର। ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ।